ନମସ୍କାର ଫ୍ରେଣ୍ଡସ୍, ମୋ ହାତ ରନ୍ଧା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଅଣ୍ଡା ଆଉ ଆଳୁର ଗୋଟେ ରେସିପି କରି ଦେଖାଇବି। ସେଥିରେ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ବି ମୁଁ ଦେଇଛି। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ବହୁତ ବହୁତ ପସନ୍ଦ ଆସିବ। ଆଉ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ କ'ଣ ମୁଁ ପକାଇଛି, ସେଇଟା ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଜଣାପଡ଼ିଯିବ ମୁଁ ସେଥିରେ କ'ଣ ସିକ୍ରେଟ୍ ପକାଇଛି। ତ ଚାଲନ୍ତୁ, ଏଠାରେ ଦେଖନ୍ତୁ, ମୁଁ ଦୁଇଟି ଆଳୁ, ମିଡ଼ିୟମ୍ ସାଇଜ୍ର ଦୁଇଟି ଆଳୁ ନେଇଛି ଆଉ ଦୁଇଟି ଦେଶୀ ଅଣ୍ଡା ନେଇଛି। ଏବେ ଏଇ ଯେଉଁ ଆଳୁ ଦୁଇଟିକୁ ଆମେ ନେଇ ତା'ର ଚୋପାକୁ ଭଲ ଭାବରେ ଚାଞ୍ଚି ଦେବା। ଚାଞ୍ଚି ସାରିବା ପରେ ତାକୁ ଆମେ ପ୍ରଥମେ ପାଣିରେ ପକାଇଦେବା। ପାଣିରେ ଆମେ କାହିଁକି ପକାଇବା, ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ ଦେଉଛି। ପାଣିରେ ପକାଇବା ଦ୍ୱାରା ଆଳୁ ଗୁଡ଼ିକ କଳା ପଡ଼ିବନି। ତ ଏବେ ଆମେ ଦେଖନ୍ତୁ, ଗୋଟେ ପିଆଜ ନେଇଛି, ଗୋଟେ ଟମାଟୋ ଆଉ ଦୁଇଟି କଞ୍ଚା ଲଙ୍କା ମୁଁ ନେଇଛି। ଏବେ ଏହି ଗୋଟେ ପିଆଜରୁ ମୁଁ ଅଧା କାଟି ନେବି। ଅଧା କାଟି ପିଆଜକୁ ଏଇଭଳି ଲମ୍ବା ଲମ୍ବା କରି କାଟିଦେବି। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଏଇଭଳି ଭାବରେ କାଟିକିରି ଦେଖନ୍ତୁ, ମୁଁ ହାତରେ ଟିକେ ଏମିତି ଦାବି ଦେଲି, ଯାହାଦ୍ୱାରା କୁଲା ଗୁଡ଼ିକ ଟିକେ ଛାଡ଼ିଯିବ। ଏବେ ଦେଖନ୍ତୁ, ଟମାଟୋକୁ ମୁଁ ଏଇଭଳି ଭାବରେ ପତଳା ପତଳା କାଟି ଦେଉଛି। ଯେମିତି ଆମେ ପିଆଜ କାଟିଛେ, ସେଇ ସାଇଜ୍ରେ ଆମେ କାଟି ଦେଉଛେ। ଏବେ କଞ୍ଚା ଲଙ୍କାକୁ ବି ଚପ୍ କରି କାଟି ଦେଉଛି। ଆଳୁ ଗୁଡ଼ିକ ଯେମିତି ଆମର ଫ୍ରେଞ୍ଚ ଫ୍ରାଇଜ୍ ବନାଯାଏ, ସେଇଭଳି ଭାବରେ ଆଳୁ ଗୁଡ଼ିକ ମଧ୍ୟ ଆମେ ଟିକେ ପତଳା ପତଳା କାଟିଦେବା। ଏମିତି ଲମ୍ବା ଲମ୍ବା ପତଳା ପତଳା କାଟି ମୁଁ ପ୍ଲେଟ୍ରେ ରଖିଦେଉଛି। ଏବେ ଯେଉଁ ଅଣ୍ଡା ରଖିଥିଲେ, ଅଣ୍ଡାକୁ ଆମେ ଗୋଟେ ଗିନାରେ ପ୍ରଥମେ ଭାଙ୍ଗିଦେବା। ଏମିତି ଭାଙ୍ଗିବା ଦ୍ୱାରା କ'ଣ ହେବ ନା, ଆମେ ଯଦି ଡାଇରେକ୍ଟ କଡ଼େଇରେ ଭାଙ୍ଗିବା, ହୁଏତ ଅଣ୍ଡାର ଯେଉଁ ସେଲ୍ ଗୁଡ଼ିକ ଅଛି ସେଥିରୁ ଚାଲି ଯାଇଥାଏ। ସେଥିପାଇଁ କି ଆମେ ପ୍ରଥମେ ଗିନାରେ ଭାଙ୍ଗିଦେବା। ତ ଦେଖନ୍ତୁ, ଏବେ ଆମର ଆଳୁ, ପିଆଜ, ଟମାଟୋ, କଞ୍ଚାଲଙ୍କା, ଅଣ୍ଡା ସବୁ ମୁଁ ରେଡ଼ି କରିସାରିଲିଣି। ଏବେ ଗୋଟେ ପ୍ୟାନରେ ଟିକେ ସୋରିଷ ତେଲ ଗରମ କରିବା। ସେଥିରେ ଟିକେ ସୋରିଷ ଦେବା ଆଉ ଟିକେ ଜିରା ଦେବା। ସେଗୁଡ଼ିକ ଫୁଟିଗଲା ପରେ ଆମେ ଆଗ ଆଳୁଟିକୁ ପକାଇବା। ଆପଣମାନେ ଭାବୁଥିବେ, ମୁଁ ପିଆଜ କାଟି ରଖିଥିଲି, ପିଆଜକୁ କାହିଁକି ଆଗ ପକାଇଲିନି? କାରଣ ପିଆଜଟା ଆଗ ପକାଇଦେଲେ ପିଆଜଟା ଭଲ ଭାବରେ ନରମ ହୋଇଯିବ। ସେଥିପାଇଁ ମୁଁ ପିଆଜକୁ ଆଗ ପକାଇନି। ଇଏ ମୋର ସେକେଣ୍ଡ ଟିପ୍ସ ଥିଲା। ଏବେ ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି ଆଉ ଟିକେ ହଳଦୀ ପକାଇଦେଲି। ଆଳୁକୁ ଆମେ ପୁରା ହାଇ ଫ୍ଲେମ୍ରେ ଭାଜିବା, ଯେମିତି ଆଳୁକୁ ଛଣାଯାଏ ସେଇଭଳି ଭାବରେ। ତା'ର ଟିକେ କଲର୍ ଚେଞ୍ଜ ହୋଇଗଲାଣି। ତ ଏଇ ଷ୍ଟେଜ୍ରେ ମୁଁ ପିଆଜକୁ ପକାଇ ଦେଉଛି ଆଉ ସେଇ ଯେଉଁ ଲଙ୍କାକୁ ମୁଁ କାଟି ରଖିଥିଲି, ତାକୁ ମଧ୍ୟ ପକାଇ ଦେଉଛି। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏଇଭଳି ଭାବରେ ଆମେ ଏହାକୁ ମିକ୍ସ କରିସାରିବା ପରେ ଏଇ ଯେଉଁ ଟମାଟୋକୁ ମୁଁ କାଟି ରଖିଥିଲି, ଟମାଟୋକୁ ଆମେ ମଝିରେ ଦେଇ ଆଳୁ ଆଉ ପିଆଜକୁ ତା ଉପରେ ଗୋଟେ ପରସ୍ତ ଭଳି ଘୋଡ଼ାଇ ଦେବା, ଯାହାଦ୍ୱାରା ଟମାଟୋ ଟିକେ ନରମ ହୋଇଯିବ। ତ ଦେଖିପାରୁଛନ୍ତି ତ, ଏଇଭଳି ଭାବରେ ଆମେ ଟମାଟୋକୁ ଧୀରେ ଧୀରେ ଭାଜିବା, ଯେମିତି ଟମାଟୋଟି ଟିକେ ସଫ୍ଟ ହୋଇଯିବ। ଏଇ ଦେଖନ୍ତୁ, ଏବେ ମୁଁ ମଝିରେ ଟିକେ ଜାଗା ବନାଇ ଦେଉଛି। ସେଥିରେ ଯେଉଁ ଅଣ୍ଡା ମୁଁ ଭାଙ୍ଗି ରଖିଥିଲି, ତାକୁ ପକାଇଦେବା। ଏଇ ଦେଖନ୍ତୁ, ଅଣ୍ଡାକୁ ମୁଁ ଟିକେ ପକାଇବା ପରେ ଟିକେ ଧଳା ଅଂଶ ତା'ର ବସିଯିବା ପରେ ଆଉ ଗୋଟେ ଅଣ୍ଡାକୁ ମଧ୍ୟ ତା ଉପରେ ମୁଁ ଦେଇଦେଲି। ଏବେ ଏଇ ଅଣ୍ଡାକୁ ଭଲ ଭାବରେ ଆମେ ଆଳୁ ପିଆଜ ସହିତ ମିକ୍ସ କରିଦେବା। ଏଇ ଦେଖନ୍ତୁ, ପୁରା ଏଇଭଳି ଭାବରେ ଆମେ ମିକ୍ସ କରିବା, ଯେମିତି ଅଣ୍ଡା ଆଳୁ ପୁରା ଝୁରଝୁରିଆ ହେଇଯିବ। ଏବେ ଦେଖନ୍ତୁ, ମୁଁ ସେଥିରେ ଯେଉଁ କହିଥିଲି ଆପଣମାନଙ୍କୁ ପ୍ରଥମରୁ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସଟି କ'ଣ, ବେସନ ଗୋଟେ ଚାମଚ ମୁଁ ଏଥିରେ ଆଡ଼୍ କରୁଛି। ଏଇ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସଟା ମୁଁ ଏମିତି ଦିନେ ଭାଜିବା ସମୟରେ ମୋର ବି ମନ ହେଲା କିଛି ନୂଆ କରିବା ପାଇଁ, ସେଥିପାଇଁ ମୁଁ ସେଥିରେ ଗୋଟେ ଚାମଚ ବେସନ ଦେଇଦେଲି। ତା'ର ଟେଷ୍ଟ ଭାରି ବଢ଼ିଆ ଲାଗିଥିଲା। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ଏ ରେସିପିଟି ସେୟାର କରିବି। ଏବେ ମୁଁ ସେଥିରେ ଟିକେ ଲାଲ ମିର୍ଚି ପାଉଡ଼ର ଦେଇଦେଇଛି। ଲାଲ ମିର୍ଚି ପାଉଡ଼ର ଦେବା ଦ୍ୱାରା ଟିକେ ତୀଖାପନ ଆସିଥାଏ ସେଥିରେ, ଟିକେ ରାଗ ରାଗ ଲାଗିଲେ ଭାରି ଭଲ ଲାଗେ, ମଜା ଲାଗେ ଖାଇବା ଲାଗି। ତ ଏବେ ମୁଁ ସେଥିରେ ଟିକେ ଧନିଆ ପତ୍ରକୁ ଚପ୍ କରି ପକାଇ ଦେଉଛି। ଧନିଆ ପତ୍ରର ଫ୍ଲେଭରଟି ବି ଭାରି ବଢ଼ିଆ ଲାଗେ।
ତ ଏଇଭଳି ଭାବରେ ଆପଣମାନେ ଅଣ୍ଡା ଆଳୁକୁ ପ୍ରସ୍ତୁତ କରନ୍ତୁ। ଘରକୁ ବି କୁଣିଆ ଆସିଲେ ଏଇଭଳି ଭାବରେ କରି ରୁଟି ପରଟା ସହିତ ହେଉ କିମ୍ବା ଭାତ ସହିତ ହେଉ ଦିଅନ୍ତୁ। ଆପଣମାନେ ଏଇ ରେସିପିଟିକୁ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଯଦି ନୂଆ ଆସୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ନମସ୍କାର।